ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ ସାମ୍ନାକୁ ଆସିଛନ୍ତି। ଯନ୍ତ୍ରୀ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ସହକାରୀ ନିର୍ବାହୀ ଯନ୍ତ୍ରୀ ବର୍ତ୍ତମାନ ଧରା ପଡ଼ୁଛନ୍ତି। କୋଟପାଡ଼ ବ୍ଲକ ର ଏଇ ସତ୍ୟନାରାୟଣ ସେଠୀ ତାଙ୍କ ନାଁ। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଥିବାର ସୂଚନା ରହିଛି। କେଉଁ କେଉଁ ସ୍ଥାନରେ ଏହି ରେଡ୍ ଚାଲିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟକୁ ଆମେ ଅପେକ୍ଷା କରିଛୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସାମ୍ନାକୁ ଆସିଛନ୍ତି। କୋଟପାଡ଼ ବ୍ଲକ ଏହି ସତ୍ୟନାରାୟଣ ସେଠୀ ହେଉଛି ତାଙ୍କ ନାଁ, ଯିଏକି ଭିଜିଲାନ୍ସ ରେଡ୍କୁ ସାମ୍ନା କରୁଛନ୍ତି। ଆଉ ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ମାମଲା ଏବଂ ତାଙ୍କ ବିରୋଧରେ ଅଭିଯୋଗ ଏବଂ ସେଇଥିପାଇଁ ଇଏ ହେଉଛି ସତ୍ୟନାରାୟଣ ସେଠୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, କୋଟପାଡ଼ରେ କାର୍ଯ୍ୟ କରୁଛନ୍ତି। କୋଟପାଡ଼ ବ୍ଲକ ଏହି ସତ୍ୟନାରାୟଣ ସେଠୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍। କେବଳ ଗୋଟିଏ ଜାଗା ନୁହେଁ, 7ଟି ସ୍ଥାନରେ ଏହି ରେଡ୍ ବର୍ତ୍ତମାନ ଜାରି ରହିଥିବାର ଖବର ଆସି ପହଞ୍ଚୁଛି। ତ କେଉଁ କେଉଁ ସ୍ଥାନରେ ଏହି ରେଡ୍ ଚାଲିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟକୁ ଆମେ ସହଯୋଗୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏବଂ ସତ୍ୟନାରାୟଣ ସେଠୀ ହେଉଛନ୍ତି ଏ ସହକାରୀ ନିର୍ବାହୀ ଯନ୍ତ୍ରୀ, ଯିଏକି ଆୟ ବହିର୍ଭୂତ ଅର୍ଥାତ୍ ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ। କ'ଣ ତାଙ୍କ ଘରୁ ବାହାରୁଛି 7ଟି ସ୍ଥାନରେ ଯେଉଁ ରେଡ୍ କରାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣର ସେ ରଖିଛନ୍ତି, କ'ଣ କ'ଣ ଭିଜିଲାନ୍ସ ଅଧିକାରୀ ରେଡ୍ କରି ପାଉଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିଲା। କିନ୍ତୁ ଗୋଟିଏ ସ୍ଥାନ ନୁହେଁ, 7ଟି ସ୍ଥାନ, ତାମାନେ ନିଶ୍ଚିତ ଭାବରେ ବହୁ ପରିମାଣର ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବେ, ଏଥିରେ ଆଉ ସନ୍ଦେହ ନାହିଁ। ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ ସାମ୍ନାକୁ ଆସିଛନ୍ତି। ଯନ୍ତ୍ରୀ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ସହକାରୀ ନିର୍ବାହୀ ଯନ୍ତ୍ରୀ ବର୍ତ୍ତମାନ ଧରା ପଡ଼ୁଛନ୍ତି। କୋଟପାଡ଼ ବ୍ଲକ ର ଏଇ ସତ୍ୟନାରାୟଣ ସେଠୀ ତାଙ୍କ ନାଁ। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଥିବାର ସୂଚନା ରହିଛି। କେଉଁ କେଉଁ ସ୍ଥାନରେ ଏହି ରେଡ୍ ଚାଲିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟକୁ ଆମେ ଅପେକ୍ଷା କରିଛୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସାମ୍ନାକୁ ଆସିଛନ୍ତି। କୋଟପାଡ଼ ବ୍ଲକ ଏହି ସତ୍ୟନାରାୟଣ ସେଠୀ ହେଉଛି ତାଙ୍କ ନାଁ, ଯିଏକି ଭିଜିଲାନ୍ସ ରେଡ୍କୁ ସାମ୍ନା କରୁଛନ୍ତି। ଆଉ ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ମାମଲା ଏବଂ ତାଙ୍କ ବିରୋଧରେ ଅଭିଯୋଗ ଏବଂ ସେଇଥିପାଇଁ ଇଏ ହେଉଛି ସତ୍ୟନାରାୟଣ ସେଠୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, କୋଟପାଡ଼ରେ କାର୍ଯ୍ୟ କରୁଛନ୍ତି। କୋଟପାଡ଼ ବ୍ଲକ ଏହି ସତ୍ୟନାରାୟଣ ସେଠୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍। କେବଳ ଗୋଟିଏ ଜାଗା ନୁହେଁ, 7ଟି ସ୍ଥାନରେ ଏହି ରେଡ୍ ବର୍ତ୍ତମାନ ଜାରି ରହିଥିବାର ଖବର ଆସି ପହଞ୍ଚୁଛି। ତ କେଉଁ କେଉଁ ସ୍ଥାନରେ ଏହି ରେଡ୍ ଚାଲିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟକୁ ଆମେ ସହଯୋଗୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏବଂ ସତ୍ୟନାରାୟଣ ସେଠୀ ହେଉଛନ୍ତି ଏ ସହକାରୀ ନିର୍ବାହୀ ଯନ୍ତ୍ରୀ, ଯିଏକି ଆୟ ବହିର୍ଭୂତ ଅର୍ଥାତ୍ ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ। କ'ଣ ତାଙ୍କ ଘରୁ ବାହାରୁଛି 7ଟି ସ୍ଥାନରେ ଯେଉଁ ରେଡ୍ କରାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣର ସେ ରଖିଛନ୍ତି, କ'ଣ କ'ଣ ଭିଜିଲାନ୍ସ ଅଧିକାରୀ ରେଡ୍ କରି ପାଉଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିଲା। କିନ୍ତୁ ଗୋଟିଏ ସ୍ଥାନ ନୁହେଁ, 7ଟି ସ୍ଥାନ, ତାମାନେ ନିଶ୍ଚିତ ଭାବରେ ବହୁ ପରିମାଣର ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବେ, ଏଥିରେ ଆଉ ସନ୍ଦେହ ନାହିଁ।